ସରଗରମ ହେଉଛି ନିର୍ବାଚନ ପ୍ରଚାର। ଶେଷରେ ନବୀନ ଛାଡ଼ିଲେ ବ୍ରହ୍ମାସ୍ତ୍ର। ବିରୋଧୀଙ୍କ ଆକ୍ରମଣର କଡ଼ା ଜବାବ ଦେଲେ। ବିଜେପିର ଷ୍ଟାର ପ୍ରଚାରକଙ୍କୁ ଆଇନା ଦେଖାଇଲେ। ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ଓଡ଼ିଶା ଉପରେ ପୁରା ଫୋକସ୍ କରିଛି ବିଜେପି। ପ୍ରଥମ ଥର ପାଇଁ ଓଡ଼ିଶାରେ ପୁରା ଦମ୍ ଲଗାଇ ଦେଇଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି ଦଳର କେନ୍ଦ୍ରୀୟ ନେତାମାନେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦଳର ଫୋକସ୍ ଆହୁରି ବଢ଼ିଯାଇଛି। ସପ୍ତାହକ ମଧ୍ୟରେ ଦୁଇଥର ଗସ୍ତ ପରେ ପୁଣି ଆସନ୍ତା 19 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ବିଜେପିର 3 ଜଣ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ ବୁଲୁଛନ୍ତି। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜୟ ପାଇଁ ପୁରା ଦମ୍ ଲଗାଇ ଦେଇଛି ଦଳ, ଯାହା ଓଡ଼ିଶାର ନିର୍ବାଚନ ତାତିକୁ ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସିଧା ସିଧା ଟାର୍ଗେଟ କରାଯାଉଛି। ଫଳରେ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ଜୋରଦାର ହେବାରେ ଲାଗିଛି। ବିଜେପିର କେନ୍ଦ୍ରୀୟ ନେତା ତଥା ଷ୍ଟାର ପ୍ରଚାରକମାନେ ଆସି ଓଡ଼ିଶାବାସୀଙ୍କୁ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି। ତେବେ ଏହି ପ୍ରତିଶ୍ରୁତିଗୁଡ଼ିକ ମଧ୍ୟରେ ରହିଛି ଏମିତି ଏକ ପ୍ରତିଶ୍ରୁତି, ଯାହା ପ୍ରାୟ ବିଜେପିର ସମସ୍ତ କେନ୍ଦ୍ରୀୟ ନେତା ନିର୍ବାଚନ ପ୍ରଚାର ବେଳେ କହୁଛନ୍ତି। ସମସ୍ତେ ଆସି କହୁଛନ୍ତି ଯେ ଓଡ଼ିଶାକୁ ଏକ ନମ୍ବର କରିବୁ। ହେଲେ ବିଜେପିର ଏହି ପ୍ରତିଶ୍ରୁତି ଉପରେ ପାଲଟା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ଜାତୀୟ ଖବର ସରବରାହ ସଂସ୍ଥାକୁ ସାକ୍ଷାତକାର ଦେଇ କେନ୍ଦ୍ରୀୟ ନେତାଙ୍କୁ ପଲିଟିକାଲ ଟୁରିଷ୍ଟ ବୋଲି କହିଛନ୍ତି ନବୀନ। ସେ କହିଛନ୍ତି, ନିର୍ବାଚନ ବେଳେ ଓଡ଼ିଶାକୁ ଆସନ୍ତି ପଲିଟିକାଲ ଟୁରିଷ୍ଟ। ବିଜେପିର ବହୁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ପର୍ଯ୍ୟଟକ ଭଳି ଆସିଥାନ୍ତି, ହେଲେ ନିର୍ବାଚନ ପରେ ସେମାନେ ଦେଖାଯାଆନ୍ତି ନାହିଁ। ଏହାସହ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ ବୋଲି ବିଜେପିର କେନ୍ଦ୍ରୀୟ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତା ଉପରେ ମଧ୍ୟ ଟିପ୍ପଣୀ କରିଛନ୍ତି ନବୀନ। କହିଛନ୍ତି କି ବିଜେପିର ଅନେକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ପ୍ରଚାର ପାଇଁ ଆସୁଛନ୍ତି ଆଉ କହୁଛନ୍ତି ସେମାନେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିଦେବେ। ହେଲେ ଏହି ସମାନ କଥା ସେମାନେ ଅନ୍ୟ ରାଜ୍ୟରେ ବି କହୁଛନ୍ତି। ତେଣୁ ଓଡ଼ିଶାର ଲୋକେ ସେମାନଙ୍କ କଥା ଶୁଣି ହସୁଛନ୍ତି। ଏହି ସାକ୍ଷାତକାର ବେଳେ ବିଜେପିର ଷ୍ଟାର ପ୍ରଚାରକ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ମଧ୍ୟ ଆଇନା ଦେଖାଇ ଦେଇଛନ୍ତି ନବୀନ। କହିଛନ୍ତି ଯେ ଆସାମ ମୁଖ୍ୟମନ୍ତ୍ରୀ ଏଠିକୁ ଆସି ଓଡ଼ିଶାକୁ ନମ୍ବର ୱାନ୍ କରିବାର ସ୍ୱପ୍ନ ଦେଖାଉଛନ୍ତି, ହେଲେ ଆସାମର ମୁଣ୍ଡପିଛା ଋଣର ପରିମାଣ ହେଉଛି ଓଡ଼ିଶାର ମୁଣ୍ଡପିଛା ଋଣର 2 ଗୁଣ। ତେଣୁ ସେ ନିଜ ରାଜ୍ୟ ଉପରେ ଧ୍ୟାନ ଦେବା ଦରକାର, ଯେଉଁଠି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାର ଆବଶ୍ୟକ ଅଛି। ହଁ ଦର୍ଶକ ବନ୍ଧୁ, ସବୁବେଳେ ସ୍ୱଳ୍ପ କଥା କହୁଥିବା ନବୀନ ପଟ୍ଟନାୟକ ଏଭଳି ଭାବରେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଆଇନା ଦେଖାଇଛନ୍ତି। ଅଯଥା କଥା ନ କହି ଅଳ୍ପ ଶବ୍ଦରେ ନବୀନ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ବୁଝାଇ ଦେଇଛନ୍ତି ଯେ ଓଡ଼ିଶା ତୁଳନାରେ ଆସାମର ଆର୍ଥିକ ସ୍ଥିତି କେମିତି ଅଛି। ତେଣୁ ନିଜ ରାଜ୍ୟ କଥା ଚିନ୍ତା ନ କରି ସେ ଏଠାକୁ ଆସି ଓଡ଼ିଶାକୁ ଏକ ନମ୍ବର କରିଦେବେ କହିବା ନିହାତି ହାସ୍ୟାସ୍ପଦ ବୋଲି ନବୀନ ତାଙ୍କ ନିଜ ଷ୍ଟାଇଲରେ ବିଶ୍ୱଶର୍ମାଙ୍କୁ ବୁଝାଇ ଦେଇଛନ୍ତି। ଆଉ ନବୀନଙ୍କ ଏଭଳି ଉତ୍ତର ବିରୋଧୀଙ୍କ ପାଇଁ ବ୍ରହ୍ମାସ୍ତ୍ର ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Bureau report, Odisha Bhaskar.